ବଲାଙ୍ଗୀର ଜିଲ୍ଲାର କୁଟେନପାଲି ଗାଁର ଜଣେ ଯୁବତୀ ନିଖୋଜ ହୋଇଥିବା ନେଇ ପୁଇଁତଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ଗତ ରାତି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ କୁଟେନପାଲି ଗାଁର ଦୀପାନ ମେର୍ଲି, ବୟସ 26, ଘରୁ କେଉଁଆଡ଼େ ପଳାଇ ଯାଇଥିବା ପୁଇଁତଲା ଥାନାରେ ଅଭିଯୋଗ ହୋଇଛି। କୁହାଯାଇଛି ଯେ ଗତ ରାତି 9ଟା ବେଳେ ସମସ୍ତେ ଖାଇସାରିଲା ପରେ ଦୀପାନ ଘରୁ କେଉଁଆଡ଼େ ଚାଲି ଯାଇଛନ୍ତି। ପରିବାର ଲୋକେ ବହୁତ ଖୋଜାଖୋଜି ପରେ ମଧ୍ୟ ତାଙ୍କ ସନ୍ଧାନ ପାଇପାରି ନଥିଲେ। ଏନେଇ ଦୀପାନଙ୍କ ବଡ଼ ଭାଇ ନିରଞ୍ଜନ ମେର୍ଲି ନିଜ ଭଉଣୀ ନିଖୋଜ ନେଇ ପୁଇଁତଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନିରଞ୍ଜନ ମେର୍ଲି।
କେନ୍ ଗାଁ?
କୁଟନପାଲି।
କାଣା ହେଇଛେ ଘଟଣାଟା?
ଘଟଣାଟା ରାତି ଆଜ୍ଞା ଶୋଇଥିନୁ ଆରୁ ମୋର୍ ବହେନ କାଣେ ତାମାନେ କାଣେ କିଛି ଜାଣିପାରେ, ତାକେ ତ ଡର ତ ନି ପାଇବା ଆମେ।
କେତେବେଲେ ଗଲେ?
କେତେବେଳେ ଆଜ୍ଞା ଶୋଇଥିଲେ ଆରୁ କେତେବେଳେ ଗଲେ ଯେ ନି ଜାନି।
ଥାନାରେ ଏଫଆଇଆର ହେଲେ ନା?
ଥାନା ତେରା ହଁ କରିଦେଲୁ। ଆମେ ଚାହୁଁଛୁ, ଆମେ ଜାନିନୁ ପାରବା କେଣେ ଗଲା କାଣା ଯେ ଆମେ ଜାଣିଲେ କହିପାରମୁ, ଥାନାକେ ଜଣାଲେ ଆଜ୍ଞା।